ଗ୍ରୀଷ୍ମ ଋତୁ ନ ଆସୁଣୁ ପାନୀୟ ଜଳର ଉତ୍କଟ ସମସ୍ୟା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଆଖରାଭଟା ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ଏହା ଦିନେ ଦୁଇ ଦିନର ନୁହେଁ, ଦୀର୍ଘ 4 ବର୍ଷର। ଗାଁରେ ଦୁଇଟି ସରକାରୀ ନଳକୂପ ଥିବା ବେଳେ ଗୋଟିଏ ପୁରାପୁରି ଅଚଳ, ଅନ୍ୟଟି ରସିରେ ବାନ୍ଧି ପାଣି କାଢିବା ଦେଖିବାକୁ ମିଳୁଛି। ତା ପୁଣି 2 ଘଣ୍ଟା ପରିଶ୍ରମ ପରେ ବାଲ୍ଟିଏ ପାଣି ମିଳୁଛି। ନହେଲେ ଗ୍ରାମରୁ 1 କିଲୋମିଟର ଦୂରରେ ଥିବା ସରକାରୀ ପ୍ରାଥମିକ ନଳକୂପରୁ ମଧ୍ୟ ଯାଆନ୍ତି ଲୋକେ ପାଣି ପାଇଁ। ସେଠି ବି ପାନୀୟ ଜଳ ପାଇଁ ଲମ୍ବା ଲାଇନ। ବିଭାଗୀୟ ଅଧିକାରୀ ତଥା ସିନାପାଲି ବିଡିଓଙ୍କୁ ଲିଖିତ ଭାବେ ଜଣାଉଥିଲେ ମଧ୍ୟ ଫଳ ଶୂନ। ଆମ ପ୍ରତିନିଧି ଜଳ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଗ୍ରାମବାସୀ କିଛି ଅର୍ଥ ଖର୍ଚ୍ଚ କଲେ ମରାମତି ହୋଇଯିବ ବୋଲି କହିଥିଲେ।
4 ମାସ ହେଲା ବୋଲୁଛନ୍ତି।
ଯେଇ ମାନକେ କହିଲ ନା କି ନାଇଁ?
ସବକେ ଦେଲେ ନା କାଗଜ।
ତେନା ବି ନାଇଁ ବନେଇ ଦେବାର?
ନି ବନେଇ ଦେବାର। ସେ କେନ୍ ଗାଁର ଲୋକ ପୁନି ଗୋ ଫୋନ କଲେ ନା, ହେ ଲୋକ ପୁନି ନି ନା।
କେନ୍ ଲାଗର ସେ ପାଏନ୍ ଖାଉଛ?
ନେଇ ନା, ହେ ଜି ଦେ ଇତିର ପେନ୍ ଖଉଛୁ ନେ, ଜୋରର ପେନ୍ ଆନି ଜେସୁ ଆର୍ ମୋଲ ବେଟି ଜେସୁ ଆର୍, ହଁ, ଜୋରର ଟା ପୁନି ଜେସୁ ଆର୍ ଖରା ତପି।
ନୂଆପଡ଼ା ସିନାପାଲିରୁ ହେରମ୍ବ ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।